अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏଇଟା କି ଅଭଦ୍ରାମି?
ଆରେ ଅଭଦ୍ରାମି କ'ଣ କହୁଛନ୍ତି? ବରଂ କୁହନ୍ତୁ ମୁଁ ପୁଣି ଥରେ ଆପଣଙ୍କ ଜୀବନ ବଞ୍ଚେଇଲି। କହୁଛି କହୁଛି। ଆକ୍ଚୁଆଲି ମୁଁ ଆପଣଙ୍କ ଅଟୋ ପଛେ ପଛେ ଆସୁଥିଲି, ହଠାତ୍ ଦେଖିଲି ଆପଣଙ୍କ ପଛ ଚକାଟା ତ ହଲୁଛି। ଆରେ ସେମିତି ହେଲେ ତ ଚକଟା ବାହାରିଯିବ ନା, ଆଉ ଆକ୍ସିଡେଣ୍ଟ ହେଇଯିବ, ତାପରେ କ'ଣ କରିବେ?
ଇଏ ଆପଣ କ'ଣ କହୁଛନ୍ତି ମ୍ୟାଡ଼ାମ୍? ୟାଙ୍କ କଥାକୁ ବିଶ୍ୱାସ କରନ୍ତୁ ନାହିଁ, ସେମିତି କିଛି ନାହିଁ।
ଆଚ୍ଛା ଯାଉନାହାନ୍ତି, ଦେଖୁନାହାନ୍ତି ଚକଟା କେମିତି ହଲୁଛି? ମୁଁ ମିଛ କହୁନି, ସତ। ଆରେ ଚାଲ ଚାଲ, ମୁଁ ଦେଖିଦେବି, ଚାଲ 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 ଚାଲ। ଦେଖୁନ, ଦେଖ ଦେଖ, ଭଲସେ ଦେଖ। ଆରେ ଭାଇ, ଏ ପଇସା ରଖ। ଆରେ ରଖ, ଆଉ ଦରକାର କି? ଆଉ ନଉନ, ନିଅ। କୁହ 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 କୁହ।
ହଁ ମ୍ୟାଡ଼ାମ୍, ବାବୁ ଠିକ୍ କହୁଛନ୍ତି, ଚକା ଖରାପ ଅଛି।
କିନ୍ତୁ ମୁଁ
ଆରେ ଆପଣ ଚିନ୍ତା କାହିଁ କରୁଛନ୍ତି? ମୁଁ ଅଛି ନା, ମୋ ବାଇକ୍ ଅଛି। ଚାଲୁନାହାନ୍ତି, ମୁଁ ଆପଣଙ୍କୁ ପହଞ୍ଚେଇଦେବି। ଆପଣ ଜମା ବି ଚିନ୍ତା କରିବେନି, ମୁଁ ପହଞ୍ଚେଇଦେବି, ଚାଲନ୍ତୁ।
ଆଚ୍ଛା, ଆପଣ କରନ୍ତି କ'ଣ? କେତେବେଳେ ଦାମିକିଆ ଜିପ୍ ନେଇକି ଆସୁଛନ୍ତି ତ ଆଉ କେତେବେଳେ ଏ ଦାମିକିଆ ବାଇକ୍। ଆପଣଙ୍କୁ ଦେଖି ତ ଲାଗୁଛି ଆପଣ କୌଣସି ଗୋଟେ ରିଚ୍ ଫ୍ୟାମିଲିର ହେଇଥିବେ।
ନାଇଁ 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 ନାଇଁ, ଆପଣ ଯାହା ଭାବୁଛନ୍ତି ଭୁଲ ଭାବୁଛନ୍ତି। ଆପଣ ଯୋଉ ଜିପ୍ଟା ଆଉ ଏଇ ଯୋଉ ବାଇକ୍ଟା ଦେଖୁଛନ୍ତି, ସେଇଟା ମୋର ନୁହଁ, ସେଇଟା ତ ମୋ ସାଙ୍ଗର, ମୋ ସାଙ୍ଗର ସେଗୁଡ଼ା। ମୁଁ ତ କିଛି ବି କରେନି, ମୁଁ ତ ବେକାରିଆଟା, ସେଇଥିପାଇଁ ତ କାମ ଖୋଜୁଛି ନା, କ'ଣ କରିବି କେଜାଣି।
ହଉ ହଉ, ହେଲା, ବହୁତ କହିଲେ ଆପଣ। ଜଲ୍ଦି ମତେ ନେଇକି ଚାଲନ୍ତୁ, ମୋର ଯିବା ପାଇଁ ଲେଟ୍ ହଉଛି।
ଆସନ୍ତୁ ଆସନ୍ତୁ।
ଚାଲ।
ମ୍ୟାଡ଼ାମ ଟିକେ ଓହ୍ଲେଇଲେ। ଆରେ ଓହ୍ଲାନ୍ତୁ ଟିକେ।
କ'ଣ ହେଲା କ'ଣ? ଏଠି କ'ଣ ପାଇଁ ଗାଡ଼ି ରଖିଲେ? ଆରେ ମୁଁ କଲେକ୍ଟର ଅଫିସ ଯିବି।
ଆରେ କହୁଛି କହୁଛି, ଦେଖନ୍ତୁ, ଆମେ ଯୋଉ କଲେକ୍ଟର ଆଉ ବଡ଼ ବଡ଼ ଅଫିସରଙ୍କ ସହିତ ଦେଖା କରିବାକୁ ଆସୁଛୁ, ଆମ ଭଳିଆ ସାଧାରଣ ଲୋକଙ୍କୁ ସେମାନେ ଦେଖା ଏମିତି କରିବେନି। ହୁଏତ ତାଙ୍କ ସହିତ ଦେଖା କରିବା ପାଇଁ ଆମକୁ ପରମିଶନ ବି ନ ଦେଇପାରନ୍ତି। କିନ୍ତୁ ଚିନ୍ତା କରନ୍ତୁନି, ମୁଁ ଅଛି ନା। ମୋର ଗୋଟେ ହାଇ ର୍ୟାଙ୍କର ଲୋକ ଚିହ୍ନା ଅଛନ୍ତି, ତାଙ୍କର ବହୁତ ହୋଲ୍ଡ ଅଛି, ତାଙ୍କ କଥା ସମସ୍ତେ ଶୁଣନ୍ତି। ଆମେମାନେ ତାଙ୍କ ପାଖକୁ ଯାଇକି କଥା ହେଇଗଲେ ସବୁ କାମ ଠିକ୍ ଠିକ୍ରେ ହେଇଯିବ, ସବୁ କାମ ଦେଖିବେ ସୁବିଧାରେ ହେଇଯିବ। ଆପଣ ଏଇଠି ଥାନ୍ତୁ, ମୁଁ ଏଇ ସାଙ୍ଗେ ସାଙ୍ଗେ ଜଷ୍ଟ ଆସୁଛି, ଜଷ୍ଟ ଟିକେ ଆସିଲି।
ଆରେ
ମୋତେ ଯାହା କରିବାକୁ ହବ କରିବି, କିନ୍ତୁ ଯେମିତି ହେଲେ ବି ପ୍ରିୟାଙ୍କୁ କଲେକ୍ଟର ଅଫିସ ପହଞ୍ଚିବାକୁ ଦେବିନି। କିନ୍ତୁ କଲେକ୍ଟର ଅଫିସ ବନ୍ଦ ହେବା ପାଇଁ ତ ବହୁତ ସମୟ ବାକି ଅଛି। ଏମିତି କ'ଣ କରିବି ପ୍ରିୟା କଲେକ୍ଟର ଅଫିସ ଯିବେନି? କ'ଣ ବାହାନା କରିବି ଯେ ପ୍ରିୟା କଲେକ୍ଟର ଅଫିସ ଯିବା ପାଇଁ ମନା କରିଦେବେ? କ'ଣ କରିବି, କ'ଣ କରିବି? ବିଷ୍ଣୁ ଭାବ, ଜଲ୍ଦି ଭାବ, କ'ଣ କରିବି? ମ୍ୟାଡ଼ାମ ସରି, ଯାହାକୁ ଆମେ ଦେଖା କରିବାକୁ ଆସିଥିଲୁ ସିଏ ତ ଘରେ ନାହାନ୍ତି, କୁଆଡ଼େ ବାହାରକୁ ଯାଇଛନ୍ତି। କିନ୍ତୁ ଚିନ୍ତା କରନ୍ତୁନି, ସିଏ ଘରକୁ ଜଲ୍ଦି ଚାଲି ଆସିବେ। ସେତେ ସମୟ କିନ୍ତୁ ଆମକୁ ଏଇଠି ଅପେକ୍ଷା କରିବାକୁ ପଡ଼ିବ।
କ'ଣ?
ହଁ। ମ୍ୟାଡ଼ାମ, ମ୍ୟାଡ଼ାମ ଶୁଣନ୍ତୁ, ଆମେ ଯେତେ ପର୍ଯ୍ୟନ୍ତ ଏଇଠି ଅପେକ୍ଷା କରିବା, ସେଇଠି ଗୋଟେ ଗୁପଚୁପ ଦୋକାନ ନାହିଁ, ଚାଲୁନାହାନ୍ତି ସେଠି ଟିକେ ଗୁପଚୁପ ଖାଇଦେବା। ଆରେ ବ୍ୟସ୍ତ କାହିଁ ହେଉଛନ୍ତି? ଆମକୁ ଏଇଠି ବେଶୀ ସମୟ ଅପେକ୍ଷା କରିବାକୁ ପଡ଼ିବନି। ସିଏ ଆସିଗଲେ ଆମେ ତାଙ୍କ ସହିତ ଦେଖା କରି କଥା ହେଇଯିବା। କାହିଁକି ଏତେ ଟେନସନ୍ ନେଉଛନ୍ତି? ଚାଲନ୍ତୁ, ଆସନ୍ତୁ ଆସନ୍ତୁ, ଗୁପଚୁପ ଖାଇଦବା, ଟିକେ ମଜା ଲାଗିବ, ଆସନ୍ତୁ। ଭାଇ ଗୁପଚୁପ ଦେଲ। ଏଥର ପ୍ରିୟାଙ୍କୁ ମୁଁ I love you କହିବାରେ ଜମା ବି ଡେରି କରିବିନି।
ଆରେ, ଏମିତି ଦେଖୁଛନ୍ତି କ'ଣ? ଖାଉନାହାନ୍ତି?
ଆପଣଙ୍କୁ ଦେଖିକି ମୋ ମନ ପୁରି ଯାଉଛି ଆଉ ମୋ ପେଟ ବି। ମ୍ୟାଡ଼ାମ୍, ଆପଣଙ୍କୁ ଆକ୍ଚୁଆଲି ମୁଁ କିଛି କହିବାକୁ ଚାହୁଁଛି।
କହୁନାହାନ୍ତି।
I love you.
ଆଚ୍ଛା, ଏଇଥିପାଇଁ ତାହେଲେ ସାରା ଦିନ ମୋ ଆଗ ପଛ ଚକ୍କର କାଟୁଥିଲ? ହଁ, ଭୁଲଟା ତ ମୋର ନା, ମୋର ହିଁ ଆଗରୁ ବୁଝିଯିବାର ଥିଲା ଯେ ତମ ଭଳିଆ ଲୋକମାନେ କେମିତି।
ଆରେ ଆରେ, ରୁହନ୍ତୁ ମ୍ୟାଡ଼ାମ୍, ରୁହନ୍ତୁ ମ୍ୟାଡ଼ାମ୍, ରହିଯାଆନ୍ତୁ ମ୍ୟାଡ଼ାମ୍, ରୁହନ୍ତୁ।
କ'ଣ ହେଲା? ଆପଣ ରୁହନ୍ତୁ ବୋଲି କାହାକୁ କହୁଛନ୍ତି? ସେପଟେ କାହା ସାଙ୍ଗରେ କଥା ହଉଛନ୍ତି?
ନାଇଁ ନାଇଁ ନାଇଁ, ସରି ସରି, ମୁଁ ଆଉ କିଛି ଗୋଟେ ଭାବୁଥିଲି ତ, ରିଏଲି ସରି।
ଆପଣ ତ ମତେ ଏଠିକି ଗୁପଚୁପ ଖାଇବାକୁ ନେଇକି ଆସିଲେ, ମୁଁ ତ ମୋର ଗୁପଚୁପ ଖାଉଛି, କିନ୍ତୁ ଆପଣ ସେତେବେଳୁ କ'ଣ ଭାବୁଛନ୍ତି କେଜାଣି, ଗୁପଚୁପଟା ଧରିକି ଠିଆ ହେଇଛନ୍ତି। ହଉ ହଉ, ଏବେ ଆଉ ବେଶୀ କଥା ଭାବନ୍ତୁ। ତା ଛଡ଼ା ଆପଣ ଯୋଉ ଲୋକ ଆସିବେ ବୋଲି କହିଥିଲେ, ସେ ତ ଏଯାଏ ଆସିଲେନି। ସେପଟେ କଲେକ୍ଟର ଅଫିସ ଯିବା ପାଇଁ ମୋର ଲେଟ୍ ହଉଛି। ଆପଣ ଏଠି ଥାଆନ୍ତୁ, ମୁଁ ମୋର ଯାଉଛି। ଭାଇ, କେତେ ହେଲା?
ଆରେ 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 ଆରେ, ରୁହନ୍ତୁ ରୁହନ୍ତୁ, ମୁଁ ଦେଇଦେବି। ଆରେ
ହେଇଗଲା।
ହଉ, ଦେଇଦେଲେଣି ତ, କିନ୍ତୁ ଆପଣ ଏକୁଟିଆ କେମିତି ଯିବେ କହିଲେ? ଚାଲୁନାହାନ୍ତି, ମୁଁ ଆପଣଙ୍କୁ ଛାଡ଼ିଦେବି, ଚାଲ। ଆରେ ରୁହନ୍ତୁ, ଆରେ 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 ରୁହନ୍ତୁ। ହେ ପ୍ରଭୁ, ମୁଁ ଚାହିଁଲେ ବି ପ୍ରିୟାଙ୍କୁ ଅଟକେଇ ପାରୁନି। ଏବେ ମୁଁ କ'ଣ କରିବି କିଛି ବି ବୁଝିପାରୁନି। ପ୍ରଭୁ ପ୍ଲିଜ୍ କିଛି ଗୋଟେ ବାଟ ଦେଖାଅ, କିଛି ଗୋଟେ ବାଟ ଦେଖାଅ ପ୍ରଭୁ, ପ୍ଲିଜ୍। ଭାଇ, thank you. ବସନ୍ତୁ।
ଆଚ୍ଛା, ଆପଣ ମତେ ଗୋଟେ କଥା କହିଲେ, ଆଜି ସକାଳେ ଘରେ ମତେ ପୂର୍ବୀ, ପଲ୍ଲବୀ ଦିଦି, ମା, ମତେ କେହି ବି କଲେକ୍ଟର ଅଫିସ ଯିବାକୁ ଦଉନଥିଲେ। ଟିକେ ଆଗରୁ ଆପଣ ବି ଠିକ ସେଇଆ ହିଁ କରୁଥିଲେ, କିନ୍ତୁ କାହିଁକି? ୟାର କାରଣଟା କ'ଣ ମୁଁ ଜାଣିପାରେ?
ଆପଣ ଏମିତି କାହିଁକି କହୁଛନ୍ତି କେଜାଣି? ମୁଁ ଏମିତି କାହିଁକି କରିବି? ଆପଣଙ୍କୁ ମୁଁ ଅଟକେଇବା ପାଇଁ କାହିଁକି ଚେଷ୍ଟା କରିବି? ଓଲଟା ତ ମୁଁ ଆପଣଙ୍କୁ ସାହାଯ୍ୟ କରିବା ପାଇଁ ଚେଷ୍ଟା କରୁଛି। ଆପଣଙ୍କର ଅଟୋଟା ଖରାପ ହେଇଗଲା, ସେଇଥିପାଇଁ ମୁଁ କହିଲି କି ମୋ ବାଇକ୍ରେ ଆପଣଙ୍କୁ କଲେକ୍ଟର ଅଫିସରେ ଛାଡ଼ିଦେବି। ଆରେ ବସୁନାହାନ୍ତି, ନହେଲେ ସିଆଡ଼େ ଅଫିସ ବନ୍ଦ ହେଇଯିବ। ବସନ୍ତୁ ବସନ୍ତୁ ବସନ୍ତୁ।
କେଜାଣି କ'ଣ ସବୁ ହଉଛି, ମୁଁ କିଛି ବି ବୁଝିପାରୁନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।